ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହକୁ ସବୁଠାରୁ ଶୁଭ ଗ୍ରହ ବୋଲି ବିବେଚନା କରାଯାଏ। ଏହି ରାଶିର ଲୋକମାନେ ଧାର୍ମିକ ଏବଂ ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଥାଏ। ବିଶେଷ କରି ସେ ତାଙ୍କର ସ୍ୱାମୀ ଏବଂ ପରିବାର ସଦସ୍ୟଙ୍କ ପାଇଁ ଭାଗ୍ୟବାନ ବୋଲି ପ୍ରମାଣିତ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଆନ୍ତି, ସେଠାରେ ଧନ ଏବଂ ଅନ୍ନର କୌଣସି ବି ଅଭାବ ରହେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା ଧନୁରାଶିର ଝିଅମାନଙ୍କ ସମ୍ପର୍କରେ କିଛି କଥା। ଦର୍ଶକ ବନ୍ଧୁ, ଏହି ରାଶିର ଝିଅମାନେ ଶରୀରରେ ବହୁତ ହି ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କ ଆଖିରେ ମଧ୍ୟ ଏକ ଭିନ୍ନ ପ୍ରକାରର ଚମକ ରହିଥାଏ। ତାଙ୍କର କଥା କହିବାର ଶୈଳୀ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେମାନେ ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ବହୁତ ହି ଆଗ୍ରହୀ ପ୍ରକୃତିର ହୋଇଥାନ୍ତି। ବହି ପଢ଼ିବାକୁ ସେମାନେ ବହୁତ ଭଲ ପାଆନ୍ତି। ସେମାନେ ଖୁବ୍ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ତେବେ ଧନୁରାଶିର ଝିଅମାନଙ୍କର ବୈବାହିକ ଜୀବନ ବେଶ ସୁଖମୟ ହୋଇଥାଏ। ପିଲାଦିନେ ସେମାନଙ୍କୁ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ହଁ, ବଡ଼ ହେବା ସହିତ ସେମାନଙ୍କର ସେଇ ସମସ୍ତ ଦୁଃଖ ସୁଖରେ ପରିଣତ ହେବାକୁ ଲାଗିଥାଏ। ତାଙ୍କ ପାଖରେ ଅର୍ଥର କୌଣସି ବି ଅଭାବ ରହେ ନାହିଁ। ଭାଗ୍ୟ ବଳରେ ସେମାନଙ୍କୁ ସମସ୍ତ ସୁଖ, ସମସ୍ତ ସୁବିଧା ପ୍ରାପ୍ତ ହୋଇଥାଏ। ସେମାନେ ସର୍ବଦା ଏପରି ଜୀବନସାଥୀ ସନ୍ଧାନରେ ରହିଥାନ୍ତି, ଯିଏ ସେମାନଙ୍କୁ ମୁକ୍ତ ଭାବରେ ବଞ୍ଚିବାକୁ ଦେବେ ଏବଂ ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବେ ନାହିଁ। ତେବେ ନିଜର ଲକ୍ଷ୍ୟ ହାସଲ କରିବାକୁ ଯଥାସମ୍ଭବ ସେମାନେ ଚେଷ୍ଟା କରିଥାନ୍ତି। ଏହି ରାଶିର ଝିଅମାନେ ସର୍ବଦା ବଡ଼ ବଡ଼ କଥା ଚିନ୍ତା କରିଥାନ୍ତି ଏବଂ କିଛି ଅଲଗା କରିବାକୁ ଚାହିଁଥାନ୍ତି। ସେମାନଙ୍କର ପ୍ରତ୍ୟେକ ବିଷୟରେ ଗଭୀର ଜ୍ଞାନ ରହିଥାଏ। ସେମାନଙ୍କର ଚିନ୍ତାଧାରା ବହୁତ ହି ସକାରାତ୍ମକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିବାହ କୌଣସି ଧନୁରାଶିର ଝିଅମାନଙ୍କ ସହିତ ହେଉଛି, ତାହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ରାଶିର ଝିଅମାନେ ଆପଣମାନଙ୍କ ପାଇଁ ଖୁବ୍ ସୌଭାଗ୍ୟଶାଳୀ ହେବେ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ଜୀବନ ଆଗକୁ ଆହୁରି ସୁଖମୟ ହେବ, ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।